So welcome all of you to this YouTube channel Nigam Stock, ଯେଉଁଠି ଆମେ ଓଡ଼ିଆ ସିନେମାର ଇନଡେପ୍ଥ ଆନାଲିସିସ୍ କରିଥାଉ। ତ ଏବେ 15 ମିନିଟ୍ ହେବ ଭି ଟ୍ୟୁନ୍ସ ପ୍ରୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯାଇଛି ବିଗୁଲର ଟ୍ରେଲର। ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଚାଲନ୍ତୁ ଗୋଟେ ରିଆକ୍ସନ୍ ନେଇଯିବା କମ୍ପ୍ଲିଟଲି। ମୁଁ ଏପର୍ଯ୍ୟନ୍ତ ଦେଖିନି ଟ୍ରେଲରଟିକୁ, ଆପଣଙ୍କ ସାମ୍ନାରେ ରିଆକ୍ସନ୍ ରଖିବି କି କ'ଣ କ'ଣ ଅଛି ଆଣ୍ଡ ଆର ଗୋଟେ ଇନଡେପ୍ଥ ରିଭ୍ୟୁ କାଲି ସକାଳେ 9ଟା ବେଳକୁ ଆପଣ ପାଇଯିବେ। So without wasting any time ଚାଲନ୍ତୁ ଆରମ୍ଭ କରିବା। ରାଜଶ୍ରୀ ବର୍ତ୍ତମାନ ତା ପ୍ରମୋସନ୍ ଯେଉଁମାନେ କରୁଛନ୍ତି କି କ'ଣ କ'ଣ ଅଛି। ଆରମ୍ଭ ହେଲା। What will happen yaar? Intense yaar. I loved it, man. ଦ୍ୱନ୍ଦ୍ୱ ବିଶ୍ୱାସର।
ଏ ରାସ୍ତାଟା ବଡ଼ ଅଶୁଭ ରାସ୍ତା। ଗାଁ ଲୋକ ଯାହା କୁହନ୍ତି, ମାଙ୍କର ଗୋଟେ ଶକ୍ତି ଆସେ, ସେ ମା ଶକ୍ତି ବଳରେ ଲୋକମାନଙ୍କୁ ମାରି ଦଉଛନ୍ତି।
ଯେତେ ଅଦୃଶ୍ୟ ଶକ୍ତି ଥାଉ ନା କାହିଁକି, ପୁଲିସ ସବୁ କିଛି ଦେଖିପାରେ।
ଆহ। ମାସ୍କ ପଛ ରହସ୍ୟ କ'ଣ ଭାଇ? ମାସ୍କ।
ଏମିତି ହେଲେ ତ ଆମ ଗାଁ ପାଇଁ ବିପଦ ଆଜ୍ଞା। କିଏ କରୁଛି ଆଜ୍ଞା?
ମତେ ଭଲ ପାଉଛୁ ଯଦି ମାମୁଁ ସହ ଯାଇକି କଥା ନହେଲେ ମୁଁ ହେଇଯିବି ଆଉ ତୁ ଏମିତି ଅନେଇଥିବୁ।
ଉଫ୍। ଭଲ ପାଇବା ଆଙ୍ଗେଲଟିକୁ ଟିକେ ରଖା ହେଇଛି।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେକୌଣସି ଖବର ଆପଣଙ୍କୁ ମିଳିବ, ସେ ସବୁ ଆପଣ ପୋଲିସକୁ କହିବେ। କ'ଣ କହୁଛି?
ସିଏ କହୁଛି ସେ ରାସ୍ତାଟା ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଏମିତି ଆଜ୍ଞା ଦୁର୍ଘଟଣା ହଉଥିବ ଆଜ୍ଞା।
ଏଠି ଯୁଦ୍ଧ ଚାଲିଛି, ଯୁଦ୍ଧ। ଆଉ ମୁଁ ଯୋଦ୍ଧା ହେଇ ଲଢୁଛି। ଯୋଦ୍ଧାର କୌଣସି ଅଧିକାର ନାହିଁ ପଚାରିବାର ଏ ଯୁଦ୍ଧ ଧର୍ମର କି ଅଧର୍ମର।
ହଁ। Yes, there are many things, many things, yaar. भाई साहब, explosion. Anubhav ji sir. Wow, intense, yaar, intense. Loved it, yaar. Loved it, loved it, Ajay Padhi. Means what a kind of trailer this is. Means there is no words to explain here. And if I can say, there are ଯଦି ମୁଁ ଦେଖିବି କି BGM ଦେଇଛନ୍ତି ଦିବ୍ୟଜିତ ସାହୁ and Shruti, means great, means intense feel କରୁଥିଲା ଗୋଟେ ଗୋଟେ ମୋମେଣ୍ଟରେ ଯେଉଁ ସ୍କ୍ରିନ୍ରେ ଯାହା ଯାହା କିଛି ପ୍ଲେ କରାହେଉଛି and ତା ସହିତ ମ୍ୟୁଜିକ୍ BGM ଏତେ ପାୱାରଫୁଲ୍ ଅଛି। କମ୍ପ୍ଲିଟ୍ କହିପାରିବି ଗୋଟେ ଟାଇମ୍ରେ ମୋ ରୁମ ଟାଙ୍କୁରି ଉଠିଥିଲା, ଏ ପ୍ରକାର କହିବି କି ହାଲକା ହାଲକା ଡର ଭିତରେ ଫିଲ୍ ହେଉଥିଲା। ଆଣ୍ଡ ଯେଉଁ କଥା କହିବି କି ଯେଉଁ ଆପଣ ଯଦି କହିବେ ଏଠି ଗ୍ରାଫିକ୍ସ VFX ଦେଇଛନ୍ତି ନିହାର ଫିଲ୍ମସ୍ ଦେଇଛନ୍ତି, ବହୁତ ହି ବହୁତ ହି କେଚି ଥିଲା, ବହୁତ ହି କ୍ଲାସି ୱେରେ ତାକୁ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ଆସିଷ୍ଟାଣ୍ଟ ଡିରେକ୍ଟର ଏଠି ଅଛନ୍ତି ଟୁକୁନ, ଆୟୁଷ୍ମାନ ପରିଡ଼ା, ସଂକେତ ତ୍ରିପାଠୀ ଏଠି ଅଛନ୍ତି। DOP ଦେଇଛନ୍ତି ଯୁଧିଷ୍ଠିର ବେହେରା। ଗ୍ରେଟ୍, ବହୁତ ଭଲ ଲାଗୁଥିଲା। ମିନ୍ସ ଟ୍ରେଲର ୱାଇଜ୍ ବହୁତ ମିନ୍ସ ଓଭର the top ଟାଇପ୍ର ହେଇଛି। ଆଣ୍ଡ ମୁଭି କ୍ରେଡ଼ିଟ୍ ଯେମିତି କହିବା, ଷ୍ଟୋରି ଆଣ୍ଡ ଡିରେକ୍ସନ୍ ଦେଇଛନ୍ତି ଅଜୟ ପାଢ଼ୀ and he did a great job after watching this trailer. So ଏଥିରେ ଆମକୁ କ'ଣ କହିବି କି କାଷ୍ଟିଂ ୱାଇଜ୍ ବି ବହୁତ ଜିନିଷ ଦେଖିବାକୁ ମିଳିଛି କି ଯଦି ଆପଣ ଦେଖିଥିବେ ମୋ ଟିଜର ରିଭ୍ୟୁରେ ମୁଁ କହିଥିଲି କି ଏଠି ନା ଦୁଇ ତିନିଟା ଜିନିଷ ଆମ ଆଗରେ ଆସୁଛି, ଯେଟା ମୁଁ ଦେଖେଇଛି କି ଦ୍ୱନ୍ଦ୍ୱ ବିଶ୍ୱାସର କନଫ୍ଲିକ୍ଟ ଅଫ୍ ବିଲିଫ୍, ଯାହାକି ଆମକୁ ଦେଖେଇଛି କି ଆମକୁ ଥ୍ରୀରୁ ଫୋର୍ ଥିଙ୍ଗସ୍ ଆମକୁ ଦେଖିବାକୁ ମିଳିଲା ଏ ଟ୍ରେଲର ଭିତରେ, ଯେଉଁଠାରେ କିଛି ମାଓଇଷ୍ଟ ସଂଖ୍ୟା ଆମକୁ ଦେଖିବାକୁ ମିଳିଲା କି ସେମାନେ କିଛି ବିପ୍ଳବ କରିବା ଚକ୍କରରେ କିଛି ଲୋକଙ୍କୁ ଅପହରଣ କରାହେଉଛି, ମାରା ହେଉଛି। ଆଉ କିଛି ଜିନିଷ ଲୋକମାନଙ୍କ ଗାଁ ଲୋକମାନଙ୍କର ବିଶ୍ୱାସ ଅଛି କି ମାଆଙ୍କର କିଛି ଅଭିମାନ ରହିଛି, ମାଆଙ୍କ ପୂଜାରେ କିଛି ଅସୁବିଧା ସୃଷ୍ଟି ହେଇଛି, ସେଥିପାଇଁ ଗୋଟେ ପରେ ଗୋଟେ ଲୋକ ମରିଯାଉଛନ୍ତି। ଆଣ୍ଡ ଲାଷ୍ଟ ଟାଇମ୍ର ଆମକୁ ଆସିକି ଏଠି କହୁଛନ୍ତି କି ଆଉ ଗୋଟେ କ୍ୟାରେକ୍ଟର ଯିଏକି ବିଲ୍ଡଅପ୍ ହେଉଛି, ସେ ପ୍ରସନ୍ନଜିତ ସାର୍ ଆସିକି କହୁଛନ୍ତି କି ସବୁ ଜିନିଷ ହେଉଛି ସେ ରାସ୍ତା ଯୋଗୁଁ ଏଗୁଡ଼ା ସବୁ ଅସୁବିଧା ହେଉଛି।
ସୋ ଆଫ୍ଟର ଅଲ୍ ଯେତେବେଳେ ଆମେ ଗୋଟେ ଜିନିଷ ଦେଖିବା କି ଗୋଟେ ଲଭ୍ ଆଙ୍ଗେଲ୍ ବି କ୍ରିଏଟ୍ ହେଉଛି ସୁପ୍ରିୟାଙ୍କ ସହିତ, ସେଇ କ୍ୟାରେକ୍ଟର ଯିଏ ଅଛନ୍ତି ଏଠାରେ, ଯିଏକି ଗୋଟେ ପୁରା ଆଣ୍ଟାଗନିଷ୍ଟ ଆମକୁ ଟାଇପ୍ର ଲାଗୁଛନ୍ତି ଏ ଫିଲ୍ମର, ବଟ୍ ସିଏ କହୁଛନ୍ତି ଏଟା ହେଉଛି ଆମର ଯୁଦ୍ଧ ଏବଂ ଏ ଯୁଦ୍ଧ ବିଷୟରେ ମୁଁ ବେଶୀ କିଛି କହିପାରିବିନି। ସୋ ଗୋଟେ ଟ୍ରେଲର ଦେଖି ସାରିଲା ପରେ ନା କ'ଣ କିସ ହେବ କିଛି ଇଣ୍ଡିକେସନ୍ ମିଳୁନି, ଷ୍ଟୋରି କ'ଣ ହେଇପାରିବ କିମ୍ବା ହେଇପାରିବ ନାହିଁ, ଆଉ ଯେଟା ଆମେ ପ୍ରେଡିକ୍ଟ କରୁଛେ ସେଟା କ'ଣ ହେଇପାରିବ, means out of the box. Means trailer making ଏଇଟାକୁ କୁହାଯାଏ ଯାହାକି ଗୋଟେ ଆପଣଙ୍କ ଭିତରେ ଗୋଟେ ବିଲିଭ୍ ସୃଷ୍ଟି କରିବ କି ହଁ, ଏ ଫିଲ୍ମ ଯଦି ମୁଁ ଥିଏଟରରେ ଦେଖିବି, then it will impact my life. ଇଏ କ'ଣ କିଛି ଗୋଟେ କରିପାରିବ ମୋ ଲାଇଫ୍ରେ, ଗୋଟେ ଏଣ୍ଟରଟେନିଂ ଆସ୍ପେକ୍ଟ ହେଉ କିମ୍ବା ଗୋଟେ ଭଲ କଣ୍ଟେଣ୍ଟ ଦେଖିବାର ଯଦି ଇଚ୍ଛା ପ୍ରକାଶ ହେଉଛି, ତାହେଲେ ଇଏ କିଛି ଦେଖେଇ ପାରିବ। ଆଣ୍ଡ ଯେଉଁ ଫାଷ୍ଟ ଆପଣ ଦେଖିବେ, first 1 minute 30 second completely ଯେଉଁ ୱାନ୍ ମ୍ୟାନରରେ ଚାଲିଛି, means cut zoom cut talk cut cut, means completely, means ଗୋଟେ ଆପଣ ଦେଖିବେ ଯଦି କୌଣସି ଗୋଟେ ଫ୍ରେମ୍ 2ରୁ 3 ସେକେଣ୍ଡ ୱେରେ ଚାଲୁନି ଆଣ୍ଡ କ୍ଲାସି ଯେଉଁ ସବୁ ସାଉଣ୍ଡ ସବୁ ଲଗା ହେଇଛି, it's make an awesome feeling. Means ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଆକୁ ଗୋଟେ ଇନଡେପ୍ଥ ହିସାବରେ ରିଭ୍ୟୁ ଆଣିବି କାଲି ସକାଳ 9ଟା, ଦେଖିବେ। ସୋ ଯଦି ରିଭ୍ୟୁ, ଯଦି ରିଆକ୍ସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ବି କରିଦିଅନ୍ତୁ ପ୍ରତ୍ୟେକ ଓଡ଼ିଆଙ୍କ ସହିତ। ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କୁ ବି ସେୟାର କରନ୍ତୁ କି ଦେଖ, we have an content, we have our own content. And ବହୁତ ଜଣ ଆସିବ କି ମଙ୍ଗଳାବାରମ ରିମେକ୍ ସମଥିଙ୍ଗ ସମଥିଙ୍ଗ, ମୁଁ ଦେଖି ନାହିଁ ସେଗୁଡ଼ା କିଛି। ଆଣ୍ଡ ମୁଁ ବିଶ୍ୱାସ କରେ ଆମ ଓଡ଼ିଆଙ୍କ ଉପରେ କି we have also our own cinema and we are making content which can connect people and it will give a regional touch to everyone who are watching this film on 22nd of March all over the world, all over Odisha, all over India. So thanks for watching this video.